ବା ଆର୍ଚେରୀ ହଉ ବା ଡାଇଭିଂ ହଉ ବା ଆଥଲେଟିକ୍ସ ହଉ, ଅନେକ ଏସବୁ ଖେଳକୁଦରେ ତାଙ୍କର ରୁଚି ଅଛି, ସେମାନେ ଭଲ ମଧ୍ୟ କରୁଛନ୍ତି। ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆପଣ ଜାଣିଥିବେ ଯେ ରାଉରକେଲାଠାରେ ବିଶ୍ୱସ୍ତରୀୟ ଗୋଟିଏ ହକି ଷ୍ଟାଡିୟମ କରାଗଲା, ଯାହା ଭଗବାନ ବିର୍ସା ମୁଣ୍ଡା ଷ୍ଟାଡିୟମ ବୋଲି ଆପଣମାନେ ଜାଣିଥିବେ। ସେଥିରେ ଆମର ଅଲିମ୍ପିକର ବିଶ୍ୱକପ୍ର, ହକିର ବିଶ୍ୱକପ୍ର ପ୍ରତିଯୋଗିତା ମଧ୍ୟ ହେଇଥିଲା। ଏଇଭଳି ସୁନ୍ଦରଗଡ଼ରେ ପିଲାମାନେ ହକିରେ ଭଲ କରନ୍ତି, ସେଥିପାଇଁ 17ଟି ଜାଗାରେ ଆଷ୍ଟ୍ରୋଟର୍ଫ କରାଯାଇଛି, ଯଦ୍ୱାରା ପିଲାମାନଙ୍କୁ ନିଜ ଘର ପାଖରେ ଅଭ୍ୟାସ କରିବାର ସୁବିଧା ମିଳିବ ଏବଂ ଦୂରକୁ ଯିବା ଦରକାର ନାହିଁ। ଯେଉଁ ଅଲିମ୍ପିକ ଆମର କମ୍ପିଟିସନ୍ ହେଉଛି ବିଶ୍ୱରେ, ତାର କିଛି ମୂଲ୍ୟବୋଧ ଅଛି। ସେ ମୂଲ୍ୟବୋଧ ଗୁଡ଼ିକ ହେଲା ବନ୍ଧୁତା, ଉତ୍କର୍ଷତା ଏବଂ ସମ୍ମାନ। ଏଇ ତିନୋଟି ଯେଉଁ ମୂଲ୍ୟବୋଧ ଅଛି, ତାକୁ ମଧ୍ୟ ଆମର ଯୁବ ଖେଳାଳିମାନଙ୍କୁ ଜନଜାତି ସମ୍ପ୍ରଦାୟରେ ତାଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଅଛି, ତ ତାଙ୍କ ଜରିଆରେ ଏସବୁ କାମ ବର୍ତ୍ତମାନ ହେଉଛି। ଏବଂ ଶେଷରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ପ୍ରାଚୀନ ଭାଷା ଏବଂ ସଂସ୍କୃତିକୁ ରକ୍ଷା କରିବା। ଜନଜାତି ସମ୍ପ୍ରଦାୟର ବହୁ ପ୍ରାଚୀନ ସଂସ୍କୃତି ଆପଣମାନଙ୍କୁ ମୁଁ କହିଲି। ଅନେକ ସମୟରେ ତାଙ୍କର ଅନେକ ବାଦ୍ୟ ଅଛି, ପୁରୁଣା ବାଦ୍ୟ ଯେଉଁ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ସେ ବାଦ୍ୟ ଯନ୍ତ୍ର ସବୁ ଜନଜାତି ସମ୍ପ୍ରଦାୟକୁ ପୁଣି ତିଆରି କରି ତାକୁ ଦିଆଯାଇଛି, ତାକି ସେ ବାଦ୍ୟଯନ୍ତ୍ର ଅନେକ ପିଲାମାନେ ଶିଖିପାରିବେ ଏବଂ ସେଇ ଯେଉଁ ପରମ୍ପରା ଅଛି ସେ ବଞ୍ଚି ରହିପାରିବ। 2022ଟି କଲଚରାଲ କ୍ଲବ, ସାଂସ୍କୃତିକ କ୍ଲବ, 2022ଟି ଜନଜାତି ସମ୍ପ୍ରଦାୟ ଯେଉଁଥିରେ ମେଜରିଟି ଅଛନ୍ତି ଯେଉଁ ପଞ୍ଚାୟତ ମାନଙ୍କରେ, ସେଥିରେ ଏଇଭଳି 2022ଟି କଲଚରାଲ କ୍ଲବ କ୍ରିଏଟ୍ କରାଯାଇଛି। 4400 ଭବ୍ୟ ଶ୍ମଶାନ କୁହନ୍ତୁ ବା କବ୍ରସ୍ଥାନ କୁହନ୍ତୁ, ତାହା ମଧ୍ୟ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ତାଙ୍କ ପରମ୍ପରା ସେକ୍ରେଡ୍ ଗ୍ରେଭ୍ ଯାହା କହୁଛନ୍ତି। ଓଡ଼ିଶାରେ ଗୋଟିଏ ଟ୍ରାଇବାଲ ମ୍ୟୁଜିୟମ୍ ତିଆରି ହେଇଛି, କାରଣ ମ୍ୟୁଜିୟମର ଆବଶ୍ୟକତା ବହୁତ ଥାଏ, ଯେଉଁଥିରେ ଆମେମାନେ ପୁରାତନ ଅନେକ ଯେଉଁ ତଥ୍ୟ ଏବଂ ଯେଉଁ ସିମ୍ବଲ ସବୁ ଥାଏ ତାକୁ ସଂରକ୍ଷଣ କରିପାରିଥାଉ ଏବଂ ଏହାକୁ ଦେଖିବା ପାଇଁ ଅନେକ ସମୟରେ ବହୁ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି ଓଡ଼ିଶାରେ। ସେଭଳି ଗୋଟିଏ ଏକାଡେମୀ କ୍ରିଏଟ୍ କରାଯାଇଛି ଟ୍ରାଇବାଲ ଲାଙ୍ଗୁଏଜ ଏବଂ କଲଚରର ସଂରକ୍ଷଣ ପାଇଁ। ସେଥିରେ ନାଚ ହଉ ବା ତାଙ୍କର ସଙ୍ଗୀତ ହଉ ବା ଅନେକ ପ୍ରକାର ଯେଉଁ ଫେଷ୍ଟିଭାଲ ହେଉଛି, ଉତ୍ସବ ହେଉଛି, ସେସବୁ କରି ତାକୁ ଅଡ଼ିଓ ଏବଂ ଭିଡ଼ିଓ ଫର୍ମାଟ୍ରେ କ୍ରିଏଟ୍ କରାଯାଉଛି, ତାହେଲେ ଭବିଷ୍ୟତ ପାଇଁ ତାକୁ ରଖାଯାଇପାରିବ। ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗୋଟିଏ ବହୁତ ଗୁଡ଼ିଏ କ୍ରିଏଟ୍ କରାଯାଇଛି, ଆପଣମାନେ ଜାଣିଥିବେ ଆଗରୁ 9ଟି ଥିଲା, ବର୍ତ୍ତମାନ ଆଉ 14ଟି ତିଆରି ହେଇଛି। ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଜନଜାତି ସମ୍ପ୍ରଦାୟଙ୍କର ଉନ୍ନତି ପାଇଁ, ପ୍ରଗତି ପାଇଁ କ'ଣ କ'ଣ ଆଉ କରାଯାଇପାରିବ, ତାଙ୍କର ନିଡ୍ ଆଇଡେଣ୍ଟିଫାଏ କରିବା, ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କରିବା, ତାକୁ ଇମ୍ପ୍ଲିମେଣ୍ଟ କରିବା, ଏସବୁ ହେଉଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାନଙ୍କର କାମ। ଆଉ ଯେଭଳି ମୁଁ କହିଲି ଯେ ଆଗରୁ 9ଟି ଥିଲା, ବର୍ତ୍ତମାନ ଆଉ 14ଟି ନୂଆ ତିଆରି ହେଇଛି, ତେଣୁ ଟୋଟାଲ 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଓଡ଼ିଶାରେ କାମ କରୁଛନ୍ତି। ଓଡ଼ିଶାରେ ଗୋଟିଏ ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି କ୍ରିଏଟ୍ କରାଯାଇଛି, ଯେଉଁଟା ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ହେଇଛି। ସେମାନେ ମଧ୍ୟ ପ୍ଲେସମେଣ୍ଟ ଲିଙ୍କଡ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଦେଉଛନ୍ତି, ଯଦ୍ୱାରା ଆପଣମାନଙ୍କୁ ଟ୍ରେନିଂ ମିଳିଲା ପରେ ଜନଜାତି ସମ୍ପ୍ରଦାୟର ପିଲାମାନଙ୍କୁ ଚାକିରି ମିଳିପାରିବ। ମିଶନ ଜୀବିକା, ଆଦିଶିଳ୍ପୀ ପ୍ରୋଗ୍ରାମ, ଏଭଳି ଅନେକ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ସେମାନେ କରୁଛନ୍ତି। ଶେଷରେ ଆପଣମାନେ ଜାଣିଥିବେ ଯେ ଆମର ଜନଜାତି ସମ୍ପ୍ରଦାୟ ପାଇଁ ଭୁବନେଶ୍ୱରରେ ଗୋଟିଏ ଆଦିବାସୀ ଭବନ 100 କୋଟି ଟଙ୍କାର ଖର୍ଚ୍ଚରେ 5 ଏକର ଜମି ଉପରେ କରାଯାଇଛି। ସେଥିରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ। ଜନଜାତିର ଲୋକମାନେ ଯେଉଁମାନେ ଦୂରରୁ ଆମ ରାଜଧାନୀକୁ ଦେଖିବାକୁ ଆସୁଛନ୍ତି ବା କୌଣସି କାମ ପାଇଁ ଆସୁଛନ୍ତି, ସେଠାରେ ସେମାନେ ରହି ମଧ୍ୟ ପାରିବେ। ଏବଂ ସେଭଳି ଗୋଣ୍ଡ ସମାଜ ଏବଂ ସାନ୍ଥାଲା ସମାଜ ପାଇଁ ମଧ୍ୟ ଭୁବନେଶ୍ୱରରେ ଜମି ଦିଆଯାଇଛି, ଯେଉଁଥିରେ ସେମାନେ ତାଙ୍କ ନିଜର ଭବନ କରିପାରିବେ ଏବଂ ତଦ୍ୱାରା ଲୋକମାନଙ୍କର ରାଜଧାନୀ ସହିତ ଯୋଡ଼ି ହୋଇ ରହିବା ପାଇଁ ସୁବିଧା ସୁଯୋଗ ହେଇପାରିବ। ଆଜି ଏତିକି ମୋର ଏ ବିଷୟରେ ଆପଣମାନଙ୍କୁ କହିବାର ଥିଲା। ଯଦି ଗୋଟିଏ ଦୁଇଟି ପ୍ରଶ୍ନ ଅଛି, ତାହେଲେ ପ୍ରିୟବ୍ରତ ବାବୁ ଚେଷ୍ଟା କରିବେ।
ସାର୍, ସବୁ ଟିକେ ଆପଣ ସରକାର
ଆପଣମାନଙ୍କୁ ଯେଭଳି ପ୍ରିୟବ୍ରତ ବାବୁ କହିଲେ, ଆଜି ଜନଜାତି ସମ୍ପ୍ରଦାୟ, ଯେଉଁମାନଙ୍କୁ ଆପଣମାନେ ଇଂରାଜୀରେ ଟ୍ରାଇବାଲ ବୋଲି କହୁଛନ୍ତି, ସେମାନଙ୍କର ବିକାଶ ବିଷୟରେ ଆମେମାନେ ବିଜୁ ଜନତା ଦଳ ତରଫରୁ ଏବଂ ଏହାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦ୍ୱାରା ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି ଏବଂ କିଭଳି ଭାବେ ଜନଜାତି ସମ୍ପ୍ରଦାୟର ବିକାଶ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଏ ବିଷୟରେ ଆପଣମାନଙ୍କୁ ଅବଗତ କରିବୁ। ପ୍ରଥମ କଥା ହେଲା ଯେ ଓଡ଼ିଶା ରାଜ୍ୟ ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ।
ଜନଜାତି ସମ୍ପ୍ରଦାୟ ବହୁତ ଗୁରୁତ୍ୱପୂର୍ଣ୍ଣ, କେବଳ ଏଥିପାଇଁ ନୁହେଁ ଯେ ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଲୋକସଂଖ୍ୟାର 22.8% ବା 1 କୋଟିରୁ ଅଧିକା ଲୋକ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟ ଏବଂ ଏଇ 1 କୋଟି ଲୋକ ସମଗ୍ର ଭାରତବର୍ଷର ଜନଜାତି ସମ୍ପ୍ରଦାୟର 9.17%, 17% ଏମାନେ ହେଉଛନ୍ତି ଭାରତୀୟ ଜନଜାତି ସମ୍ପ୍ରଦାୟର ଏକ ଭାଗ। ଏମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନଜାତି ସମ୍ପ୍ରଦାୟର ଯେ ଏମାନଙ୍କର ନିଜର ଉନ୍ନତ ସଂସ୍କୃତି ରହିଛି, ସେମାନଙ୍କ ପାଖରେ ଅନେକ ଜ୍ଞାନ ରହିଛି, ଯେଭଳିକି ବନ୍ୟ ପଶୁ ଜନ୍ତୁ, ବନ୍ୟ ଉତ୍ପାଦନ, ଫଳ, ଯେଉଁଗୁଡ଼ା ଔଷଧି ପ୍ଲାଣ୍ଟସ୍ ଅଛି ବା ଗଛ ମୂଳ ଚେର ଅଛି, ସେ ତାଙ୍କର ଜ୍ଞାନ ବହୁତ ରହିଛି ଏବଂ ସେମାନଙ୍କର ନିଜର ଜୀବନ ଧାରଣର ପ୍ରକ୍ରିୟା ଅନେକ ଉନ୍ନତ ମାନର ରହିଛି, ଯେଉଁଥିରେ ସେମାନେ ଯେଉଁ ପ୍ରାଚୀନ ସଭ୍ୟତାର ଅନେକ ଭଲ ଭଲ କଥା ଥିଲା, ତାକୁ ଆଜି ମଧ୍ୟ ବଞ୍ଚାଇ ରଖିପାରିଛନ୍ତି। ଯେଭଳି ପ୍ରିୟବ୍ରତ ବାବୁ କହିଲେ, ଓଡ଼ିଶାରେ 30ଟି ଜିଲ୍ଲାରେ 314 ବ୍ଲକରେ 64 ଡିଫରେଣ୍ଟ ସ୍କେଡ୍ୟୁଲ୍ ଟ୍ରାଇବ୍ ବା ଜନଜାତି ସମ୍ପ୍ରଦାୟ ଅଛନ୍ତି ଏବଂ ଏ 64 ଜନଜାତି ସମ୍ପ୍ରଦାୟ 74 ପ୍ରକାର ବିଭିନ୍ନ ଉପଭାଷା ବ୍ୟବହାର କରୁଛନ୍ତି। ଏ ଉପଭାଷା ମାନେ ବହୁତ ଗୁଡ଼ିଏ ପ୍ରାଚୀନ ଉପଭାଷା, ଯାହାକୁ ଡାଇଲେକ୍ଟ ଆପଣମାନେ ଇଂଲିଶରେ କହନ୍ତି। ଏ ଭାଷା ଗୁଡ଼ିକ ଅନେକ ପ୍ରକାର ଓଡ଼ିଶାର ପ୍ରାଚୀନ ସଂସ୍କୃତିର ଏବଂ ସେମାନଙ୍କ ପ୍ରାଚୀନ ସଂସ୍କୃତିର ପରିଚୟ। କାହିଁକିନା ଜନଜାତି ସମ୍ପ୍ରଦାୟ ମାନେ ଆପଣମାନେ ଜାଣନ୍ତି ଯେ ସଭ୍ୟତାରୁ ବହୁତ ଦୂରରେ, ଯେଉଁ ବନାଞ୍ଚଳ ହଉ ବା ପାର୍ବତ୍ୟାଞ୍ଚଳ ହଉ, ସେଥିରେ ସେମାନେ ରହିଥାନ୍ତି। ତେଣୁ ତାକୁ ସେମାନେ ଅନେକ ଦିନ ପାଇଁ ବଞ୍ଚେଇ ରଖିପାରିଛନ୍ତି। ଏଇସବୁ ପରିସ୍ଥିତି ଦେଖିଲା ପରେ ବିଜୁ ଜନତା ଦଳର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ଜନଜାତି ସମ୍ପ୍ରଦାୟ ଅଛି, ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ ରହିଛି। ଅନେକ ଐତିହାସିକ କାରଣ ଯୋଗୁଁ, ଅନେକ ଭୌଗୋଳିକ କାରଣ ଯୋଗୁଁ ଜନଜାତି ସମ୍ପ୍ରଦାୟର ଉନ୍ନତି ପ୍ରଗତି ଧୀରେ ହେଇଛି। କିନ୍ତୁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଏହାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କ'ଣ କରାଯାଇପାରିବ ଏବଂ ତାଙ୍କ ବିଚାରଧାରାରେ, ତାଙ୍କର ମତରେ ଜନଜାତି ସମ୍ପ୍ରଦାୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଲା ଶିକ୍ଷା, ଅର୍ଥନୈତିକ ସ୍ୱାବଲମ୍ବନତା, ତାଙ୍କର ଯେଉଁ ଯୁବ ସମ୍ପ୍ରଦାୟର ପ୍ରଗତି ଏବଂ ଉନ୍ନତି ଏବଂ ସର୍ବୋପରି ତାଙ୍କର ଯେଉଁ ସଂସ୍କୃତି ଅଛି ଏବଂ ତାଙ୍କର ଯେଉଁ ଭାଷା ଅଛି ତାର ସଂରକ୍ଷଣ। ଏଇସବୁ ତାଙ୍କର ଆବଶ୍ୟକତାକୁ ଚିନ୍ତାରେ ରଖି, ମନରେ ରଖି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାର ଯୋଜନା ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାର କିଛି ଉଦାହରଣ ମୁଁ ଆପଣମାନଙ୍କୁ ପ୍ରଥମେ ଶିକ୍ଷାରୁ ଆରମ୍ଭ କରିବି, କାହିଁକିନା କୌଣସି ଜନଜାତିର ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷା ବହୁତ ଜରୁରୀ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶିକ୍ଷା ଉପରେ ଅନେକ ଧ୍ୟାନ ଦେଇଛନ୍ତି ଜନଜାତି ସମ୍ପ୍ରଦାୟମାନଙ୍କର ଉନ୍ନତି ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଗତ କିଛି ବର୍ଷରେ ତିନୋଟି ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, ତିନୋଟି ମେଡ଼ିକାଲ କଲେଜର ଅନୁଷ୍ଠାନ ହେଇପାରିଛି। ଗୋଟିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ, ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କୋରାପୁଟରେ ଏବଂ ଗୋଟିଏ ଭବାନୀପାଟଣାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାଁରେ। ଏ ଗୋଟିଏ ଅଦ୍ଭୁତ ଘଟଣା ଯେ ତିନୋଟି ଯାକ ଯେଉଁ ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, ଏ ତିନୋଟି ଯାକ ତିନି ଜଣ ଅତ୍ୟନ୍ତ ପ୍ରଖ୍ୟାତ ଜନଜାତି ସମ୍ପ୍ରଦାୟର ନେତୃବୃନ୍ଦ ଏବଂ ଯେଉଁମାନଙ୍କର ବିଶେଷତ୍ୱ ଅଛି ସେ ସମ୍ପ୍ରଦାୟର, ତାଙ୍କ ନାମରେ କରାଯାଇଛି। ଜନଜାତି ଏରିଆରେ ଯେଉଁ 2500 ଖଣ୍ଡେ ସ୍କୁଲ ବର୍ତ୍ତମାନ ଯାଏ 5T ଅଧୀନରେ ତାର ରୂପାନ୍ତରୀକରଣ କରାଯାଇଛି ଏବଂ କେବଳ 2500 ସ୍କୁଲର ଯାହା କରାଯାଇଛି ନୁହେଁ, ଆଗାମୀ କାମ ଚାଲିଛି 3300 ସ୍କୁଲରେ ସେଭଳି ରୂପାନ୍ତରୀକରଣ ପାଇଁ। ଆପଣମାନେ ଯେଭଳି ଜାଣନ୍ତି ଯେ ସ୍କୁଲମାନଙ୍କର ରୂପାନ୍ତରୀକରଣରେ ଆମେମାନେ e library, e laboratory, smart classroom ଇତ୍ୟାଦି ଅନେକ ପ୍ରକାର ଭଲ ଶୁଦ୍ଧ ପାନୀୟ ଜଳ ଏସବୁର ବନ୍ଦୋବସ୍ତ କରାଯାଇଛି। ସୁବିଧା ସୁବିଦ୍ୟା ବୋଲି ଗୋଟିଏ କାର୍ଯ୍ୟକ୍ରମ, ସୁବିଦ୍ୟା ବୋଲି ଗୋଟିଏ କାର୍ଯ୍ୟକ୍ରମ ଚାଲି ଆସିଛି, ଯଦ୍ୱାରା ଚେଷ୍ଟା ଇଏ ହେଇଛି ଯେ କିଭଳି ଆବାସିକ ସ୍କୁଲ ଚଲେଇ ପାରିବା, ଯେଉଁଥିରେ ପିଲାମାନେ ରହିକିରି ପଢ଼ିପାରିବେ, ଯାହାକୁ ଆପଣମାନେ ଇଂରାଜୀରେ ରେସିଡେନ୍ସିଆଲ ସ୍କୁଲ କହୁଛନ୍ତି। ଏବଂ ଏଭଳି 1764, 1734ଟି ସୁବିଦ୍ୟା ସ୍କୁଲ, ଯେଉଁଗୁଡ଼ିକ ଆବାସିକ ସ୍କୁଲ, ସେଥିରେ 4,60,000 ପିଲାମାନେ ରହି ପାଠ ପଢ଼ୁଛନ୍ତି। 6500 ଏଭଳି ହଷ୍ଟେଲ ଅଛି, ଯେଉଁଥିରେ 5,70,000 ପିଲାମାନେ, ଜନଜାତି ସମ୍ପ୍ରଦାୟର ପିଲାମାନେ ରହିକରି ପାଠ ପଢ଼ୁଛନ୍ତି।
ଏ ହଷ୍ଟେଲ ମାନଙ୍କର ଗୁରୁତ୍ୱ ଏଭଳି ଅଛି, କାରଣ ହଷ୍ଟେଲ ନଥିଲେ ଏ ପିଲାମାନେ ନିଜ ଗାଁରୁ ଦୂରକୁ ଯାଇ କେମିତି ପାଠ ପଢ଼ିବେ? ତେଣୁ ଏଇ ଯେଉଁ ବିଚାରଧାରା, ଏ ଚିନ୍ତାଧାରା ବହୁତ ଉନ୍ନତ। ତାଙ୍କର କଲ୍ୟାଣ ପାଇଁ ଏସବୁ ବିଚାର କରାଯାଇଛି। 15 ଲକ୍ଷ ଏଭଳି ଜାତି ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ପ୍ରି ମାଟ୍ରିକ ଲେଭେଲର ସ୍କଲାରସିପ୍ ବା ବୃତ୍ତି ଦିଆଯାଉଛି। ଝିଅମାନଙ୍କୁ 8,000 ଟଙ୍କା ଏବଂ ପୁଅମାନଙ୍କୁ 7,500 ଟଙ୍କା ଦିଆଯାଉଛି। 4 ଲକ୍ଷ ଏଭଳି ଅଛନ୍ତି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ତାକି ସେମାନେ ବୈଷୟିକ ଜ୍ଞାନ, ଯାହାକୁ ଆପଣ କହୁଛନ୍ତି ଭୋକେସନାଲ ଏଜୁକେସନ୍ ହଉ ବା ଇଞ୍ଜିନିୟରିଂ ଏଜୁକେସନ୍ ହଉ ବା ମେଡ଼ିକାଲ ଏଜୁକେସନ୍ ହଉ, ସେଥିରେ ପଢ଼ିଲା ବେଳେ ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କଲାରସିପ୍ ଦିଆଯାଉଛି ପୋଷ୍ଟ ମାଟ୍ରିକ। ୟା ଉପରେ ଅନେକ ସମୟରେ ଆମର ଝିଅ ପିଲାମାନେ ନବମ ଦଶମ ଶ୍ରେଣୀରେ ନିଜର ପଢ଼ା ଛାଡ଼ି ଚାଲି ଯାଉଛନ୍ତି, କାରଣ ସେମାନେ ଅନେକ ସମୟରେ ବାପା ମାଆଙ୍କୁ ସାହାଯ୍ୟ କରି ତାଙ୍କର ଆୟ ବଢ଼େଇବାରେ ତାଙ୍କର ହାତ ବଟଉଛନ୍ତି। ତେଣୁ ସେ ଝିଅମାନଙ୍କୁ ମଧ୍ୟ ନବମ ଦଶମ ଶ୍ରେଣୀର ନିଜର ଅଧ୍ୟୟନ ସାରିବା ପାଇଁ ପ୍ରୋତ୍ସାହନ ଦେବାକୁ 950 ଟଙ୍କା ଆଡିସନାଲ ସ୍କଲାରସିପ୍, ଅତିରିକ୍ତ ବୃତ୍ତି ତାଙ୍କୁ ଦିଆଯାଉଛି ଅନ୍ୟମାନଙ୍କ ଅପେକ୍ଷା, ତାକି ଏ ଝିଅମାନେ ନିଜର ପାଠ ଅଧ୍ୟୟନ ସମ୍ପନ୍ନ କରିପାରିବେ। ଏହି କାର୍ଯ୍ୟକ୍ରମରେ 1,23,639 ଜଣ ଝିଅ ଏଭଳି ଅଧିକ ଅତିରିକ୍ତ ସ୍କଲାରସିପ୍ ମଧ୍ୟ ପାଇପାରିଛନ୍ତି। ଆଉ ଏଇ ଯେଉଁ ସ୍କଲାରସିପ୍ର କାର୍ଯ୍ୟକ୍ରମ ଅବଧି ଆଗରୁ 2-3 ବର୍ଷ ତଳେ ସରିବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ବଢ଼େଇ 2025-26 ପର୍ଯ୍ୟନ୍ତ କରାଯାଇଛି, ଯେଉଁଟା ବର୍ତ୍ତମାନ ଚାଲିଛି ଏବଂ ତାର ସୁବିଧା ପିଲାମାନଙ୍କୁ ମିଳୁଛି। ଆକାଂକ୍ଷା ବୋଲି ଗୋଟିଏ କାର୍ଯ୍ୟକ୍ରମ ଅଛି, ଯଦ୍ୱାରା ଅନେକ ହଷ୍ଟେଲ ଯେଉଁ ସହରାଞ୍ଚଳରେ କରାଯାଇଛି। ଆଗରୁ ଯେଉଁ ମୁଁ କହିଲି, ସେ ହଷ୍ଟେଲ ଗୁଡ଼ିକ ଆମର ଗ୍ରାମାଞ୍ଚଳରେ ଅଛି, କିନ୍ତୁ ଅନେକ ପିଲାଙ୍କର ମନରେ ଏଭଳି ରହୁଛି ଯେ ଆମେ କାହିଁ ସହରରେ ଆସି ପଢ଼ିପାରିବୁ, କିନ୍ତୁ ସହରରେ ଆସି ଅନେକ ଖର୍ଚ୍ଚ ଅଛି ଏବଂ କେଉଁଠି ରହିବେ? ସେଥିପାଇଁ ଭୁବନେଶ୍ୱରରେ ଯୋଡ଼ିଏ ହଷ୍ଟେଲ ଏବଂ 6ଟି ହଷ୍ଟେଲ ଗଞ୍ଜାମ, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବନେଇଛନ୍ତି। ସେଭଳି ଅନ୍ୱେଷ ବୋଲି ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଜାତି ଏବଂ ଜନଜାତି ପିଲାମାନେ ଅନେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ କ୍ୟାପିଟାଲ ସିଟିରେ, ଯେଉଁଟା ଆମର ରାଜଧାନୀରେ ଅନେକ ଯେଉଁ ଭଲ ଭଲ ସ୍କୁଲ କଲେଜ ଅଛି, ତାଙ୍କର ମଧ୍ୟ ଆଶା ରହୁଛି ଯେ ଆମେ ବଡ଼ ସହରରେ ଯାଇ ପଢ଼ିବା। ଏଭଳି 17ଟି ଡିଷ୍ଟ୍ରିକ୍ଟରେ 21,682 ପିଲାମାନେ ବାହାରେ ଯାଇ ମଧ୍ୟ ପାଠ ପଢ଼ୁଛନ୍ତି। ଓଡ଼ିଶାର ଗୋଟିଏ model tribal education society create କରାଯାଇଥିଲା 2020ରେ, ଯେଉଁଟା ଗୋଟିଏ ଏକଲବ୍ୟ ନାମରେ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯାହାକୁ ଆବାସିକ ସ୍କୁଲ କହୁଛନ୍ତି, ଆଦର୍ଶ ଆବାସିକ ସ୍କୁଲ ତାକୁ ଚଲାଉଛନ୍ତି। ଏବଂ ଶେଷରେ ଆପଣମାନେ ଜାଣିଥିବେ ଯେ ଗୋଟିଏ କମିଶନ ଗଠନ କରାଯାଇଛି ସଂରକ୍ଷଣ ଏବଂ ବିସ୍ତାର ପାଇଁ ଯେଉଁ ଜନଜାତିମାନଙ୍କର ଭାଷା ଅଛି। ଆପଣମାନେ ହୁଏତ ଜାଣିଥିବେ ବା ନ ଜାଣିଥିବେ, 21ଟି ଭାଷା ଏଭଳି ଅଛି ଯାହାର ସଂରକ୍ଷଣ ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ଏଇ 21ଟି ଭାଷାରେ ଯେଉଁ ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍, ଯାହାକି ଏ ଭାଷାରେ ମଧ୍ୟ ଶିକ୍ଷା ଦିଆଯାଇପାରିବ, ତାର ଚେଷ୍ଟା ଚାଲିଛି। ଏବଂ ଯେଉଁ ଏଇଟ୍ ସିଡ୍ୟୁଲ୍ ଅଛି କନଷ୍ଟିଟ୍ୟୁସନରେ, ସେଥିରେ କେବଳ ଅନେକ ଗୁଡ଼ିଏ ଯେଉଁ ଉନ୍ନତ ଭାଷା ଅଛି ଯାହା ବିରଳ ହେଇଯାଇପାରେ, ତାର ସଂରକ୍ଷଣ ପାଇଁ ଯେଭଳି ଭାଷା ଯାହାକୁ ଆପଣମାନେ କହନ୍ତି ହୋ, ମୁଣ୍ଡରୀ, କୁଇ ବା ସାଉରା, ଏଭଳି ଭାଷା ଆପଣମାନେ ଅନେକ ସମୟରେ ଶୁଣି ନଥିବେ ହୁଏତ, କିନ୍ତୁ ଏ ଭାଷା ଗୁଡ଼ିକର ନିଜର ଇତିହାସ ଅଛି, ନିଜର ଗୋଟିଏ ସଂସ୍କୃତି ଅଛି। ଏ ଭାଷାକୁ ବଞ୍ଚାଇ ରଖିବା ପାଇଁ ଏଇ ଭାଷା ଗୁଡ଼ିକ ହାରାହାରି 169 70 କମ୍ୟୁନିଟି ମାନେ, ସମ୍ପ୍ରଦାୟ ମାନେ ବ୍ୟବହାର କରୁଛନ୍ତି। ତାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି। ଆପଣମାନଙ୍କୁ କହିଲି ଯେ ଶିକ୍ଷା, ତାପରେ ଅର୍ଥନୀତି, ଆର୍ଥନୀତିକ ସ୍ୱାବଲମ୍ବନତା ଓ ଆର୍ଥନୈତିକ ପରିବର୍ତ୍ତନ ଇଏ ବହୁତ ଉପଯୋଗୀ ଜନଜାତି ସମ୍ପ୍ରଦାୟଙ୍କ ପାଇଁ। ସେଥିପାଇଁ ଗୋଟିଏ ସ୍କିମ୍ କରାଯାଇଥିଲା ଲାଭ। ଏ ଲାଭ ସ୍କିମ୍ର ଅର୍ଥ ହେଲା ଯେ ଲଘୁ ବନ ଜାତୀୟ ଦ୍ରବ୍ୟ କ୍ରୟ, ମାନେ ଯେଉଁ ଆପଣଙ୍କର ଜଙ୍ଗଲରେ ଛୋଟ ଛୋଟ ଜିନିଷ ହେଉଛି, ତେନ୍ତୁଳି ହଉ ବା ଅନ୍ୟାନ୍ୟ ଫଳମୂଳ ହଉ, ତାକୁ ଅନେକ ସମୟରେ ଜନଜାତିର ଲୋକମାନେ, ପର୍ଟିକୁଲାରଲି ମହିଳାମାନେ ତାକୁ କଲେକ୍ଟ କରିଥାନ୍ତି ଏବଂ ସେମାନଙ୍କର ଆୟ ବଢ଼ାଇବା ପାଇଁ ଏହି ଯୋଜନାଟି କରାଯାଇଛି। ଏଟା 100% ପୂର୍ବରୁ ବିଭିନ୍ନ ଯେଉଁ ଯୋଜନା ଅନ୍ତର୍ଗତ ତାକୁ ସମର୍ଥନ କରାଯାଇଥିଲା। ହାରାହାରି 99 ଲକ୍ଷ ଲୋକଙ୍କୁ ଏଥିରେ ସୁବିଧା ମିଳିଛି। ଏଥିରେ ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ହେଉଛି ଜନଜାତି ସମ୍ପ୍ରଦାୟ ଲୋକମାନଙ୍କୁ ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛି ମହିଳାମାନଙ୍କର, ସେମାନେ ମଧ୍ୟ 2% କମିଶନ ସେଥିରୁ ପାଉଛନ୍ତି, ଯଦି ସେମାନଙ୍କ ସହାୟତାରେ ଏସବୁ କାର୍ଯ୍ୟକ୍ରମ ଚାଲିପାରିବ। ସେଇଭଳି 5T ଅଣ୍ଡରରେ ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି, କାହିଁକିନା ଯଦି ଆପଣମାନେ ଇ ପ୍ରୋକ୍ୟୁରମେଣ୍ଟ ନ କରିବେ, ଯଦି ଗୋଟିଏ ସିଷ୍ଟମ ନ ଲଗେଇବେ, ତାହେଲେ ଯେଉଁ ମିଡଲ୍ ମ୍ୟାନ୍ ଅଛନ୍ତି ସେମାନେ ପଶି ଯାଉଛନ୍ତି, ସେମାନେ ଶୋଷଣ କରୁଛନ୍ତି, ଅତି ଅଳ୍ପ ଦାମରେ ଏସବୁ ଜିନିଷ ନେଇଯାଉଛନ୍ତି। ତାକୁ ଦୂରରେ ରଖିବା ପାଇଁ ଏବଂ ସରକାରଙ୍କଠୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ଏଇ ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଜାଣିଥିବେ ହୁଏତ ରାୟଗଡ଼ାରେ 25 କରୋଡ଼ ରୁପିଆ, ତାର 25 କୋଟି ଟଙ୍କାର ନିବେଶରେ ଗୋଟିଏ ତେନ୍ତୁଳି ପ୍ରୋସେସିଂ ୟୁନିଟ୍ ମଧ୍ୟ କରାଯାଇଛି। ଏଭଳି ଅନେକ ଛୋଟ ଛୋଟ ଏକ୍ସପେରିମେଣ୍ଟ ହେଉଛି, ଯାହାର ସଫଳତା ସହିତ ଅନ୍ୟାନ୍ୟ ଏକ୍ସପେରିମେଣ୍ଟ ଅନ୍ୟାନ୍ୟ ବନ୍ୟଜାତ ଦ୍ରବ୍ୟମାନଙ୍କ ଉପରେ କରାଯାଇପାରିବ। ସେଭଳି ଆମର PVTG, ଯାହାକୁ ଆପଣମାନେ କହୁଛନ୍ତି ପ୍ରିମିଟିଭ୍ ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍, ସେମାନେ ଅତ୍ୟନ୍ତ ପୁରାତନ ଅଛନ୍ତି କିନ୍ତୁ ତାଙ୍କର ସକ୍ଷମ ସେମାନେ ଏତେ ନୁହନ୍ତି। ତାଙ୍କର ସଂରକ୍ଷଣ ପାଇଁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ 711 କୋଟି ଟଙ୍କାର ଖର୍ଚ୍ଚରେ 27,308ଟି ଏଭଳି PVTG house hold ଅଛନ୍ତି, ପରିବାର ଅଛନ୍ତି, ଯାହାଙ୍କୁ ସାହାଯ୍ୟ କରାଯାଇପାରିବ।
ଯେଉଁ ଟ୍ରାଇବାଲ ଫେଲୋସିପ୍ କଥା କହୁଥିଲେ ଆପଣ, ଯେଉଁଟା କହୁଛନ୍ତି ପାଖାପାଖି ଏବେ ଯେଉଁଟା ଥିଲା 90:10 ରେସିଓ, ଏବେ ପାଖାପାଖି 50-50 ରେସିଓରେ ଏବେ ହେଇଗଲାଣି। ତ ରାଜ୍ୟ ସରକାର 50% of the scholarship own କରୁଛନ୍ତି, ଯେଉଁଟାକି କଟ୍ ଡାଉନ୍ ହେଇଯାଇଛି ଫେଲୋସିପ୍ରେ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଖର୍ଚ୍ଚ କରୁଛନ୍ତି, ଇନ୍ କମ୍ପାରିଜନ୍ ଆମେ ଯେଉଁ ଆସିଷ୍ଟାନ୍ସ ପାଇବା କଥା, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଅଧିକା ରହୁଛି ରାଦର ଦେନ୍।
ଗୋଟେ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯାହା ଯାହା 25 ବର୍ଷ କରିଛନ୍ତି, ତାପରେ ଟିକେ କହୁନାହାନ୍ତି।
ସେଇଟା ଆଜିର ବିଷୟବସ୍ତୁ ନୁହେଁ। ଆଉ ଦିନେ ଯଦି ତାପରେ ଯଦି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସମସ୍ତ ବିସ୍ତାର ବିବରଣୀ ସେଥିରେ ଦେଇଛନ୍ତି, ତାପରେ ଅଧିକା କହିବାକୁ କିଛି ନାହିଁ। ତାପରେ ଯଦି କିଛି ଆପଣ ଅଲଗା ପ୍ରଶ୍ନ ଅଛି ପଚାରିଦେବେ, ଅଲଗା ଆପଣଙ୍କୁ ଉତ୍ତର।